ନାଟୋ ଗୁଇନ୍ଦାର ବଡ଼ ଖୁଲାସା। ଆମେରିକୀୟ ଅରବପତି ଏଲନ୍ ମସ୍କ କମ୍ପାନୀ ଷ୍ଟାରଲିଙ୍କର ଇଣ୍ଟରନେଟ୍ ନେଟୱାର୍କ ବିପଦରେ। ଏହାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବା ପାଇଁ ପ୍ରସ୍ତୁତି ଚଳାଇଛି ରୁଷ। ମହାକାଶରେ ଥିବା ଷ୍ଟାରଲିଙ୍କ ଉପଗ୍ରହକୁ ଟାର୍ଗେଟ କରିବ ରୁଷ। ଏଥିପାଇଁ ଏହା ଜୋନ୍ ଇଫେକ୍ଟ ନାମକ ଶକ୍ତିଶାଳୀ ଅସ୍ତ୍ର ବନାଉଛି। ମହାକାଶରେ ପାଶ୍ଚାତ୍ୟ ଦେଶର ଆଧିପତ୍ୟକୁ କମାଇବା ଏହାର ଅସଲ ଉଦ୍ଦେଶ୍ୟ। ଦୁଇଟି ନାଟୋ ଦେଶର ଗୁଇନ୍ଦା ଏଜେନ୍ସିଙ୍କ ଦ୍ୱାରା ପ୍ରସ୍ତୁତ ରିପୋର୍ଟରେ ଏହି ଖୁଲାସା ହୋଇଛି। ଷ୍ଟାରଲିଙ୍କ ୟୁକ୍ରେନକୁ ନିରବଚ୍ଛିନ୍ନ ଇଣ୍ଟରନେଟ୍ ସେବା ଯୋଗାଉଛି। ଯୁଦ୍ଧ ବେଳେ ରୁଷ ସେନାର ଗତିବିଧି ସଂକ୍ରାନ୍ତରେ ଏହା ସୂଚନା ଦେଉଛି। ଯୁଦ୍ଧ ଆରମ୍ଭରୁ ୟୁକ୍ରେନ ପାଇଁ ଏହା ଏକ ପ୍ରମୁଖ ଯୋଗାଯୋଗର ମାଧ୍ୟମ ସାଜିଛି। ୟୁକ୍ରେନ ସେନା ଏହାର ନେଟୱାର୍କକୁ ବ୍ୟବହାର କରୁଛି। ଏମିତିକି ୟୁକ୍ରେନ ସରକାରୀ ଅଧିକାରୀ ଏବଂ ଲୋକ ବି ଷ୍ଟାରଲିଙ୍କ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ତେଣୁ ଷ୍ଟାରଲିଙ୍କକୁ ନିଜର ସବୁଠୁ ବଡ଼ ବିପଦ ମନେ କରୁଛି ରୁଷ। ଏହାର ଉପଗ୍ରହକୁ ନଷ୍ଟ କରିବା ପାଇଁ ରୁଷ ପ୍ରସ୍ତୁତ କରୁଥିବା ନୂଆ ଅସ୍ତ୍ର ଜୋନ୍ ଇଫେକ୍ଟ ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ବି ସଂଗ୍ରହ କରାଯାଇଛି।